ଅନୁଗୁଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ସକାଳେ ହିଙ୍ଗୁଳା ମନ୍ଦିରକୁ ଆସି ମାଙ୍କ ଦର୍ଶନ କରିବା ପରେ ପୀଠର ଉନ୍ନତି ବିଷୟରେ ଆଲୋଚନା କରିଛନ୍ତି। ଏହାପରେ ସେ ଅନୁଗୁଳ ବଅଁରପାଳକୁ ପାଇପ୍ ଯୋଗେ ବ୍ରାହ୍ମଣୀରୁ ପାନୀୟ ଜଳ ଯୋଗାଣ ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ପରେ ତାଳଚେର କଲେଜ ପ୍ଲେ ଗ୍ରାଉଣ୍ଡକୁ ଆସି ସାଧାରଣ ଅଭିଯୋଗ ସଭାରେ ଯୋଗଦେବେ। ଏହାପରେ ଛେଣ୍ଡିପଦା ପାତ୍ରପଡ଼ା ସ୍ଥିତ ମା ବାୟାଣୀ ପୀଠର ଉନ୍ନତିକରଣ ବିଷୟରେ ଆଲୋଚନା କରିବେ। ପରେ ସଚିବ ଛେଣ୍ଡିପଦା ମେଡିକାଲ ବୁଲି ସୁବିଧା ଅସୁବିଧା ବିଷୟ ବୁଝିବା ସହିତ ଛେଣ୍ଡିପଦା ଷ୍ଟାଡିୟମରେ ପବ୍ଲିକ ଗ୍ରିଭାନ୍ସରେ ଯୋଗଦେବେ। ଅପରାହ୍ନରେ ଅନୁଗୁଳ ବିଜୁ ମଇଦାନରେ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ପିଟିସ୍ ପଡ଼ିଆରେ ମିଶନ ଶକ୍ତି ମହିଳାଙ୍କ ଉଦ୍ଦେଶ୍ୟରେ ଉନ୍ନୟନ କାର୍ଯ୍ୟ ବିଷୟରେ କହିବା ପରେ ଏଆର୍ସି ସେଣ୍ଟର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଅନୁଗୁଳରେ 5ଟି ସଚିବ, ଅନୁଗୁଳ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହିଙ୍ଗୁଳା ମନ୍ଦିରକୁ ଆସିଥିଲେ ସକାଳେ, ମାଙ୍କ ଦର୍ଶନ କଲେ ଏବଂ ଏହାପରେ ପୀଠର ଉନ୍ନତି ବିଷୟରେ ଆଲୋଚନା କରିଛନ୍ତି। ଏହାପରେ ସେ ଅନୁଗୁଳ ଏବଂ ବଅଁରପାଳକୁ ପାଇପ୍ ଯୋଗେ ବ୍ରାହ୍ମଣୀରୁ ପାନୀୟ ଜଳ ଯୋଗାଣ ବିଷୟରେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାର୍ଥ ସାରଥୀ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ। ପାର୍ଥ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ 5ଟି ସଚିବଙ୍କ ଗସ୍ତ ନେଇ?
ସୂର୍ଯ୍ୟ, ସବୁଠାରୁ ବଡ କଥା ହେଲା ଯେ ବର୍ତ୍ତମାନ 5ଟି ସଚିବ ହିଙ୍ଗୁଳା ମନ୍ଦିରରେ ହିଙ୍ଗୁଳା ମାଙ୍କୁ ଦର୍ଶନ କରି ସାରିଛନ୍ତି ଏବଂ ଦର୍ଶନ ସେଇଠି 15 ମିନିଟ ରହିସାରିଲା ପରେ ବିଭିନ୍ନ ଡାଇଗ୍ରାମ ଧରିଛି ହିଙ୍ଗୁଳା ମନ୍ଦିର କିଭଳି ଭାବରେ ଡେଭଲପମେଣ୍ଟ କରାଯାଇପାରିବ ଏବଂ ହିଙ୍ଗୁଳା ମନ୍ଦିର କଣ ଷ୍ଟ୍ରକ୍ଚର ରହିଛି, ଆଉ କଣ କଣ ବ୍ୟବସ୍ଥା କରାଯାଇ ପାରିବ ବିଷୟରେ ଯୋଉ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରା ସରିଛି। ଏବଂ ତାପରେ ସେ ଯୋଉ ପାନୀୟ ଜଳ ଯୋଗାଣ ଥିଲା ଅନୁଗୁଳ ଆଉ ବଅଁରପାଳ ପାଇଁ, ସେଟା ମଧ୍ୟ ଆଲୋଚନା କରିଛନ୍ତି ବିଭିନ୍ନ ଅଫିସର ମାନଙ୍କ ସହିତ। ବର୍ତ୍ତମାନ ଯାହା ଫ୍ରେଶ କଥା ଆମେ ଦର୍ଶକ ମାନଙ୍କୁ କହିପାରିବା ଯେ ବର୍ତ୍ତମାନ ସେ ବର୍ତ୍ତମାନ ପହଞ୍ଚନ୍ତି ତାଳଚେର ଯୋଉ ପଡିଆ ଅଛି, ଖେଳ ପଡିଆ ଅଛି, ସେ ତାଳଚେର କଲେଜର ଖେଳ ପଡିଆକୁ ଏବଂ ଖେଳ ପଡିଆରେ ଗୋଟେ ସାଧାରଣ ସଭା ମଧ୍ୟ ରଖାଯାଇଛି। ସାଧାରଣ ଗ୍ରିଭେନ୍ସ ସମସ୍ତଙ୍କ ପାଖରୁ ନେଉଛନ୍ତି ଏବଂ କଣ କଣ ଏ ଅଞ୍ଚଳରେ ସମସ୍ୟା ରହିଛି, ସମସ୍ତ ପବ୍ଲିକ ଲୋକ ପବ୍ଲିକ ଗ୍ରିଭେନ୍ସ ନେଉଛନ୍ତି। ପବ୍ଲିକ ତାଙ୍କ ପାଖରୁ ବିଭିନ୍ନ ପ୍ରକାର କାଗଜ, ଯୋଉ ଯୋଉ ଡିମାଣ୍ଡ ରହିଛି ଲୋକମାନଙ୍କର, ଏ ଅଞ୍ଚଳ କଣ ରହିଛି ସମସ୍ୟା, ସେ ବିଷୟରେ ମଧ୍ୟ କାଗଜ ନେଉଛନ୍ତି। ଏବଂ ବାକି ଗୋଟେ କଥା ରହିଲା ଯେ ସେ ବର୍ତ୍ତମାନ ବିକେ ପାଣ୍ଡିଆନ ସାର୍ ବର୍ତ୍ତମାନ ଭିତରେ ପଶୁଛନ୍ତି। ମହିଳାମାନେ ବହୁ ସଂଖ୍ୟାରେ ମହିଳା ଗୋଟେ ଉପସ୍ଥିତ ଅଛନ୍ତି ସାଧାରଣ ସଭାରେ। ପାଖାପାଖି 20ରୁ 25 ହଜାର ମହିଳା ବର୍ତ୍ତମାନ ଏଠି ଯୋଗଦାନ କରିଛନ୍ତି ଏବଂ ସେ ପାଣ୍ଡିଆନ ସାର୍ ବର୍ତ୍ତମାନ ସମସ୍ତଙ୍କ ସହିତ ମିଶୁଛନ୍ତି, ସେଲଫି ମଧ୍ୟ ନେଉଛନ୍ତି। ସେଲଫି ପାଇଁ ବହୁତ ଭିଡ ଲାଗିଛି ଏବଂ ତାଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଉଛି ଏବଂ ଆଉ କିଛି ସମୟ ପରେ ସେ ଷ୍ଟେଜ ଉପରକୁ ଯିବେ। ତାଙ୍କ ପାଇଁ ମଧ୍ୟ ଷ୍ଟେଜ ପ୍ରସ୍ତୁତ ହେଇଛି ଏବଂ ସମସ୍ତଙ୍କର ଗୋଟେ ବଡ ଅପେକ୍ଷା ରହିଛି ଯେ କିଭଳି ଭାବରେ ପାଣ୍ଡିଆନ ସାର୍ କଣ କହୁଛନ୍ତି, ପବ୍ଲିକକୁ କଣ ଆଡ୍ରେସ କରୁଛନ୍ତି ଏବଂ କଣ କଣ ଯୋଜନା ବିଷୟରେ କହୁଛନ୍ତି, ସେ ବିଷୟରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ବର୍ତ୍ତମାନ ସେ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଧୀରେ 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 ସେ ଷ୍ଟେଜ ଉପରକୁ ଯାଉଛନ୍ତି ଏବଂ ଷ୍ଟେଜ ଉପରେ ସେ ବର୍ତ୍ତମାନ ଘୋଷଣା କରିବେ ଯେ କଣ ଏ ଅଞ୍ଚଳର ମାନେ ପାଇଁ କଣ ପ୍ୟାକେଜ ନେଇ ଆସିଛନ୍ତି। କିନ୍ତୁ ବହୁତ ଲୋକଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି ଯେ ପ୍ୟାକେଜ କଣ ଦଉଛନ୍ତି, ତ ସେ ବିଷୟରେ ବର୍ତ୍ତମାନ ସେ ଷ୍ଟେଜ ଉପରେ କହିବେ। ବର୍ତ୍ତମାନ ଷ୍ଟେଜ ଉପରକୁ।
ନିଶ୍ଚିତ ପାର୍ଥ, ଅପେକ୍ଷା ଲୋକଙ୍କର ରହିଛି ଯେ କ'ଣ ଘୋଷଣା କରାଯାଉଛି ବା ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେ ନେଇ 5ଟି ସଚିବ କ'ଣ କହୁଛନ୍ତି ତାକୁ ସମସ୍ତେ ଅପେକ୍ଷାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସବିଶେଷ ସୂଚନା ପାଇଁ।